ଏହି ଗଣିତ କାଳାଂଶରେ ସମସ୍ତଙ୍କୁ ସ୍ୱାଗତ। ଏହି କାଳାଂଶରେ ଆମେ ପରିସୀମା ବିଷୟରେ ଜାଣିବା। ରେଖାଖଣ୍ଡମାନଙ୍କ ଦ୍ୱାରା ଆବଦ୍ଧ ଚିତ୍ରର ବାହୁମାନଙ୍କର ଦୈର୍ଘ୍ୟର ସମଷ୍ଟିକୁ ଏହାର ପରିସୀମା କୁହାଯାଏ। ରେଖାଖଣ୍ଡମାନଙ୍କ ଦ୍ୱାରା ଆବଦ୍ଧ ହୋଇଥିବା ଚିତ୍ରର ବାହୁମାନଙ୍କର ଦୈର୍ଘ୍ୟକୁ ଯଦି ଆମେ ମିଶାଇଦେବା, ତାର ପରିସୀମା ବାହାରିଯିବ। ତ୍ରିଭୁଜ କଥା ଯଦି ଚିନ୍ତା କରିବା, ତ୍ରିଭୁଜର ତିନି ବାହୁର ଦୈର୍ଘ୍ୟକୁ ଯଦି ମିଶାଇଦେବା, ତାର ପରିସୀମା ବାହାରିବ। ସେହିପରି ଚତୁର୍ଭୁଜର ଚାରି ବାହୁର ଦୈର୍ଘ୍ୟକୁ ଯଦି ମିଶାଇଦେବା, ତାର ପରିସୀମା ବାହାରିବ। ବଡ଼ ବଡ଼ କ୍ଷେତ୍ରର ଲମ୍ବ ମାପିବା ପାଇଁ ଆମେ ମିଟର ଏକକ ବ୍ୟବହାର କରୁ, କିନ୍ତୁ ଛୋଟ ଛୋଟ କ୍ଷେତ୍ରର ଲମ୍ବ ମାପିବା ପାଇଁ ଆମେ ସେଣ୍ଟିମିଟର ଏକକ ବ୍ୟବହାର କରୁ। ଯଦି ଦୈର୍ଘ୍ୟ ଗୁଡ଼ିକ ମିଟର ଏକକରେ ମପାଯାଇଥାଏ, ତେବେ ପରିସୀମାକୁ ମଧ୍ୟ ମିଟର ଏକକରେ ପ୍ରକାଶ କରାଯାଏ। ଏହି ତ୍ରିଭୁଜକୁ ଲକ୍ଷ୍ୟ କର। ତ୍ରିଭୁଜର ତିନି ବାହୁର ଦୈର୍ଘ୍ୟ ଦିଆଯାଇଛି। କ ଖ ବାହୁ 5 ସେଣ୍ଟିମିଟର, ଖ ଗ ବାହୁ 3 ସେଣ୍ଟିମିଟର, କ ଗ ବାହୁ 4 ସେଣ୍ଟିମିଟର। ଏହି ତ୍ରିଭୁଜର ପରିସୀମା ନିର୍ଣ୍ଣୟ କରିବା ପାଇଁ ହେଲେ ଆମକୁ ତିନି ବାହୁର ଦୈର୍ଘ୍ୟକୁ ମିଶାଇବା ପାଇଁ ପଡ଼ିବ। ତିନି ବାହୁର ଦୈର୍ଘ୍ୟକୁ ଯଦି ମିଶାଇଦେବା, ପରିସୀମା ସମାନ ହେଇଯିବ କ ଖ ଯୋଗ ଖ ଗ ଯୋଗ ଗ କ ସମାନ 5 ଯୋଗ 3 ଯୋଗ 4 ସମାନ 12 ସେଣ୍ଟିମିଟର। ସେହିପରି ଆୟତକ୍ଷେତ୍ରର ଯଦି ଆମେ ପରିସୀମା ନିର୍ଣ୍ଣୟ କରୁଛେ, ଆୟତକ୍ଷେତ୍ରର ଆମେ ଜାଣିଛୁ ବିପରୀତ ବାହୁ ଗୁଡ଼ିକର ଦୈର୍ଘ୍ୟ ପରସ୍ପର ସମାନ ଏବଂ ଯେଉଁ ବଡ଼ ବାହୁ ଗୁଡ଼ିକ ରହିଛି ତାକୁ ଆମେ ଦୈର୍ଘ୍ୟ ବା ଲମ୍ବ ବୋଲିକରି କହୁଛୁ, ଏବଂ ଯେଉଁଟା ଛୋଟ ବାହୁ ରହିଛି ତାକୁ ଆମେ ପ୍ରସ୍ଥ ବା ଚଉଡ଼ା ବୋଲିକରି କହୁଛୁ। ତ ଏଠାରେ ଯଦି ଚାରି ବାହୁକୁ ଆମକୁ ମିଶାଇବାର ଅଛି, ଯେହେତୁ ଦୁଇଟା ଲମ୍ବ ଏବଂ ଦୁଇଟା ଚଉଡ଼ା ଅଛି, ଦୁଇଟା ଲମ୍ବ ଏବଂ ଦୁଇଟା ଚଉଡ଼ା, ଏଇଟା ଗୋଟେ ଲମ୍ବ, ଏଇଟା ଗୋଟେ ଲମ୍ବ, ଦୁଇଟା ଲମ୍ବ ହେଲା। ସେହିପରି ଚଉଡ଼ା ଯଦି ଦେଖିବା, ଏଇଟା ଗୋଟେ ଚଉଡ଼ା, ଏଇଟା ଗୋଟେ ଚଉଡ଼ା। ତ ଦୁଇଟା ଲମ୍ବ ଏବଂ ଦୁଇଟା ଚଉଡ଼ା ଅଛି, ବା ଦୁଇଟା ଦୈର୍ଘ୍ୟ ଏବଂ ଦୁଇଟା ପ୍ରସ୍ଥ ରହିଛି। ତେଣୁ ଆୟତଚିତ୍ରର ପରିସୀମା ଯେତେବେଳେ ବାହାର କରିବାର ଅଛି, ଆମେ ଦୁଇଟା ଦୈର୍ଘ୍ୟ ଦୁଇଟା ପ୍ରସ୍ଥକୁ ନ ମିଶାଇ ଗୋଟେ ଦୈର୍ଘ୍ୟ ଗୋଟେ ପ୍ରସ୍ଥକୁ ମିଶାଇକରି ତାର ଯଦି ଦୁଇ ଗୁଣ ନେଇଯିବା, ତେବେ ଆୟତଚିତ୍ରର ପରିସୀମା ବାହାରିଯିବ। ତେବେ ଆୟତଚିତ୍ରର ପରିସୀମା ଏଠାରେ ଦେଖ, ଦୈର୍ଘ୍ୟ 3 ସେଣ୍ଟିମିଟର, ପ୍ରସ୍ଥ ହେଲା 2 ସେଣ୍ଟିମିଟର। ପରିସୀମା ବାହାର କଲେ ହେଇଯିବ 2 ଗୁଣନ 3 ଯୋଗ 2, 3 ଯୋଗ 2 ସମାନ ହେଲା 5 ସେଣ୍ଟିମିଟର, 2ରେ ଗୁଣି ଦେଲେ ହେଇଯିବ 10 ସେଣ୍ଟିମିଟର। ତାହେଲେ ଏହି ଆୟତକ୍ଷେତ୍ରର ପରିସୀମା ହେଲା 10 ସେଣ୍ଟିମିଟର। ଏବେ ଦେଖିବା ବର୍ଗକ୍ଷେତ୍ର। ବର୍ଗକ୍ଷେତ୍ରର ଯେହେତୁ ଚାରି ବାହୁର ଦୈର୍ଘ୍ୟ ସମାନ, ଏଠାରେ ଯେଉଁ ବର୍ଗଚିତ୍ର ଦିଆଯାଇଛି, ବର୍ଗଚିତ୍ରର ଗୋଟିଏ ବାହୁର ଦୈର୍ଘ୍ୟ 3 ସେଣ୍ଟିମିଟର ଦିଆଯାଇଛି, ଗୋଟିଏ ବାହୁର ଦୈର୍ଘ୍ୟ 3 ସେଣ୍ଟିମିଟର। ତେଣୁ ଏହାର ପରିସୀମା ଯେତେବେଳେ ବାହାର କରିବା, ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଯେହେତୁ ସମାନ, ଆମେ ଚାରି ବାହୁକୁ ନ ମିଶାଇ 4 ଗୁଣନ ଗୋଟିଏ ବାହୁର ଦୈର୍ଘ୍ୟ କରିଦେଲେ ଆମର ପରିସୀମା ବାହାରିଯିବ। ତ ହେଲେ 4 ଗୁଣନ ଗୋଟିଏ ବାହୁର ଦୈର୍ଘ୍ୟ କଲେ 4 ଗୁଣନ 3 ସମାନ 12 ସେଣ୍ଟିମିଟର ହେବ। ଏବେ ଆମେ ଯଦି ତାର ସୂତ୍ର ଦେଖିବା, ସମବାହୁ ତ୍ରିଭୁଜର ପରିସୀମା, ସମବାହୁ ତ୍ରିଭୁଜର ଯେହେତୁ ତିନୋଟି ବାହୁର ଦୈର୍ଘ୍ୟ ସମାନ ଥାଏ, ସମବାହୁ ତ୍ରିଭୁଜର ପରିସୀମା ସୂତ୍ର ହେଇଯିବ 3 ଗୁଣନ ଗୋଟିଏ ବାହୁର ଦୈର୍ଘ୍ୟ। ସେହିପରି ସମବାହୁ ତ୍ରିଭୁଜର ପରିସୀମା ଯଦି ଦେଇଥିବ, ବାହୁର ଦୈର୍ଘ୍ୟ ବାହାର କରିବା ପାଇଁ କହିଥିବ, ପରିସୀମା ହରଣ 3 କରିଦେଲେ ସମବାହୁ ତ୍ରିଭୁଜର ବାହୁ ବାହାରିଯିବ। ସେହିପରି ବର୍ଗଚିତ୍ରର ପରିସୀମା ସୂତ୍ର ଆମେ ଜାଣିଛେ 4 ଗୁଣନ ଗୋଟିଏ ବାହୁର ଦୈର୍ଘ୍ୟ। ତେଣୁ ବର୍ଗଚିତ୍ରର ବାହୁର ଦୈର୍ଘ୍ୟ ଯଦି ବାହାର କରିବା, ପରିସୀମାକୁ ଆମକୁ 4 ଦ୍ୱାରା ଭାଗ କରିବା ପାଇଁ ପଡ଼ିବ। ତାପରେ ଆୟତଚିତ୍ରର ପରିସୀମା ସୂତ୍ର ହେଉଛି 2 ଗୁଣନ ଦୈର୍ଘ୍ୟ ଯୋଗ ପ୍ରସ୍ଥ। ଯଦି ଆମେ ଆୟତଚିତ୍ରର ଦୈର୍ଘ୍ୟ ବାହାର କରିବା, ତେବେ ପରିସୀମାକୁ 2 ଦ୍ୱାରା ଭାଗ କରି ସେଥିରୁ ପ୍ରସ୍ଥକୁ ବିଯୋଗ କରିଦେବା। ସେହିପରି ଆୟତଚିତ୍ରର ପ୍ରସ୍ଥ ଯଦି ବାହାର କରିବାର ଅଛି, ପରିସୀମା ହରଣ 2 କରିବା, ଯାହା ହେବ ସେଥିରୁ ଦୈର୍ଘ୍ୟକୁ ଆମେ ବିଯୋଗ କରିଦେବା। ଏବେ ଦେଖିବା ପ୍ରଥମ ପ୍ରଶ୍ନ କ'ଣ ଅଛି। ଗୋଟିଏ ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 8 ସେଣ୍ଟିମିଟର, ତାର ପରିସୀମା କେତେ କହିଛି।
ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ହେଲା 8 ସେଣ୍ଟିମିଟର। ସମବାହୁ ତ୍ରିଭୁଜର ପରିସୀମା ବାହାର କରିବାର ଅଛି, ତେଣୁ ତାର ସୂତ୍ର ଲେଖିବା ବାହୁ ଗୁଣନ 3। ତେଣୁ ଏଠାରେ ବାହୁ ହେଲା 8 ସେଣ୍ଟିମିଟର, ତେଣୁ 8 ସେଣ୍ଟିମିଟର ଗୁଣନ 3 ଯଦି କରିଦେବା, ଆମର ସମବାହୁ ତ୍ରିଭୁଜର ପରିସୀମା ହେଇଯିବ 24 ସେଣ୍ଟିମିଟର। ଦ୍ୱିତୀୟ ପ୍ରଶ୍ନ, ଯେଉଁ ବର୍ଗକ୍ଷେତ୍ରର ପରିସୀମା 16 ସେଣ୍ଟିମିଟର ତାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ କେତେ? ବର୍ଗଚିତ୍ରର ପରିସୀମା ଯଦି 16 ସେଣ୍ଟିମିଟର ହେଲା, ବାହୁ ହେଇଯିବ ପରିସୀମା ହରଣ 4। ପରିସୀମା 16 ସେଣ୍ଟିମିଟର, 16 ସେଣ୍ଟିମିଟର ହରଣ ଯଦି 4 କରିଦେବା ତେବେ ହେଇଯିବ 4 ସେଣ୍ଟିମିଟର। ତେବେ ପ୍ରତ୍ୟେକ ବାହୁର ଦୈର୍ଘ୍ୟ ହେଇଯିବ 4 ସେଣ୍ଟିମିଟର। ସେହିପରି ତୃତୀୟ ପ୍ରଶ୍ନ ଅଛି, ଗୋଟିଏ ଆୟତଚିତ୍ରର ପରିସୀମା 22 ସେଣ୍ଟିମିଟର, ପ୍ରସ୍ଥଠାରୁ ଦୈର୍ଘ୍ୟ 1 ସେଣ୍ଟିମିଟର ଅଧିକ, ଦୈର୍ଘ୍ୟ ଓ ପ୍ରସ୍ଥ ସ୍ଥିର କର। ଆୟତଚିତ୍ରର ପରିସୀମା ଯଦି ଆମକୁ ଦିଆଯାଇଥିବ, ତେବେ ପ୍ରଥମେ ଆମେ ଦୈର୍ଘ୍ୟ ଯୋଗ ପ୍ରସ୍ଥ ବାହାର କରିବା। ଦୈର୍ଘ୍ୟ ଯୋଗ ପ୍ରସ୍ଥ ଯେତେବେଳେ ବାହାର କରିବା, ପରିସୀମା ହରଣ 2 କରିଦେବା। ପରିସୀମା ହରଣ 2 କରିଦେଲେ 22 ହରଣ 2 ସମାନ 11 ସେଣ୍ଟିମିଟର ହେଇଯିବ, ଯାହାକି ହେଉଛି ଦୈର୍ଘ୍ୟ ଓ ପ୍ରସ୍ଥର ଯୋଗଫଳ। ଯେହେତୁ ପ୍ରସ୍ଥଠାରୁ ଦୈର୍ଘ୍ୟ 1 ସେଣ୍ଟିମିଟର ଅଧିକ, ତେଣୁ 1 ସେଣ୍ଟିମିଟର ଯେହେତୁ ଅଧିକ, ତେଣୁ ଆମେ ଯଦି ପ୍ରସ୍ଥ ବାହାର କରିବାର ଅଛି, 11 ସେଣ୍ଟିମିଟରରୁ ପ୍ରଥମେ 1 ବିଯୋଗ କରିବା। 1 ବିଯୋଗ କଲେ ହେଇଯିବ 10 ସେଣ୍ଟିମିଟର, ହରଣ 2 କରିଦେଲେ 5 ସେଣ୍ଟିମିଟର, ଯାହାକି ଆମର ପ୍ରସ୍ଥ ବାହାରିଲା। ସେହିପରି ଦୈର୍ଘ୍ୟ ଯେହେତୁ 1 ସେଣ୍ଟିମିଟର ଅଧିକ, ପ୍ରସ୍ଥରେ 1 ମିଶାଇ ଦେଲେ ଦୈର୍ଘ୍ୟ ବାହାରିଯିବ। 5 ଯୋଗ 1 ସମାନ 6 ସେଣ୍ଟିମିଟର ହେଇଯିବ। ପ୍ରସ୍ଥ 5 ସେଣ୍ଟିମିଟର ଓ ଦୈର୍ଘ୍ୟ ହେଲା 6 ସେଣ୍ଟିମିଟର। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ବର୍ଗକ୍ଷେତ୍ରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 6 ସେଣ୍ଟିମିଟର, ଏହାର ପରିସୀମା ସହ ଅନ୍ୟ ଏକ ଆୟତଚିତ୍ରର ପରିସୀମା ସମାନ। ଯଦି ଆୟତଚିତ୍ରର ଦୈର୍ଘ୍ୟ ପ୍ରସ୍ଥଠାରୁ 2 ସେଣ୍ଟିମିଟର ଅଧିକ, ତେବେ ତାର ଦୈର୍ଘ୍ୟ ଓ ପ୍ରସ୍ଥ ସ୍ଥିର କର। ବର୍ଗକ୍ଷେତ୍ରର ପ୍ରତ୍ୟେକ ବାହୁ ହେଉଛି 6 ସେଣ୍ଟିମିଟର। 6 ସେଣ୍ଟିମିଟର ଯଦି ବାହୁ ହେଲା, ପରିସୀମା ହେଇଯିବ ବାହୁ ଗୁଣନ 4, ମାନେ 6 ଗୁଣନ 4 ସମାନ 24 ସେଣ୍ଟିମିଟର। ଏଠାରେ କୁହାଯାଇଛି ଯେ ବର୍ଗଚିତ୍ରର ପରିସୀମା ସହିତ ଆୟତକ୍ଷେତ୍ରର ପରିସୀମା ସମାନ। ତେଣୁ ଆୟତଚିତ୍ରର ପରିସୀମା ଯେହେତୁ 24 ସେଣ୍ଟିମିଟର ଅଟେ, ଦୈର୍ଘ୍ୟ ଯୋଗ ପ୍ରସ୍ଥ ବାହାର କରିବା। ପ୍ରଥମେ ଦୈର୍ଘ୍ୟ ଯୋଗ ପ୍ରସ୍ଥ ବାହାର କଲେ ପରିସୀମା ହରଣ 2 କରିଦେବା। ପରିସୀମା ହରଣ 2 କରିଦେଲେ 24 ହରଣ 2 ସମାନ 12 ସେଣ୍ଟିମିଟର ହେଇଯିବ। ଏବେ ଦୈର୍ଘ୍ୟ ପ୍ରସ୍ଥ ଠାରୁ ଯେହେତୁ 2 ସେଣ୍ଟିମିଟର ଅଧିକ, ପ୍ରସ୍ଥ ଯଦି ପ୍ରଥମେ ବାହାର କରିବା, 12 ମାନେ ଦୈର୍ଘ୍ୟ ପ୍ରସ୍ଥର ଯୋଗଫଳରୁ ସେ ଅଧିକଟାକୁ ବିଯୋଗ କରିକି ହରଣ 2 କରିଦେଲେ ପ୍ରସ୍ଥ ବାହାରିଯିବ। 12 ବିଯୋଗ 2 ସମାନ 10, ହରଣ 2 ସମାନ ହେଲା 5 ସେଣ୍ଟିମିଟର। ସେପରି ଦୈର୍ଘ୍ୟ ଯେହେତୁ 2 ସେଣ୍ଟିମିଟର ଅଧିକ ଅଟେ, ପ୍ରସ୍ଥରେ 2 ମିଶାଇଦେବା, ମାନେ 5 ଯୋଗ 2 ସମାନ 7 ସେଣ୍ଟିମିଟର ହେଇଯିବ। 5 ନମ୍ବର ପ୍ରଶ୍ନ, ଗୋଟେ ଆୟତକ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ଥର 3 ଗୁଣ, ଏହାର ପରିସୀମା 32 ମିଟର, ତେବେ ଦୈର୍ଘ୍ୟ ଓ ପ୍ରସ୍ଥ ସ୍ଥିର କର। ପ୍ରଥମେ ପରିସୀମା ଦେଇଛି, ତେଣୁ ଆମେ ଦୈର୍ଘ୍ୟ ଯୋଗ ପ୍ରସ୍ଥ ପ୍ରଥମେ ବାହାର କରିବା। ପରିସୀମା ହରଣ 2 କରିଦେବା, ମାନେ 32 ହରଣ 2 ସମାନ 16 ମିଟର। ଦୈର୍ଘ୍ୟ ପ୍ରସ୍ଥର 3 ଗୁଣ କହିଛି, ମନେକର ପ୍ରସ୍ଥ 1 ଗୁଣ, ତ ଦୈର୍ଘ୍ୟ ହେଲା 3 ଗୁଣ। 3 ଗୁଣ ଆଉ 1 ଗୁଣ ମିଶିଗଲେ ହେଲା 4 ଗୁଣ। ଯେହେତୁ ଆମେ ଦୈର୍ଘ୍ୟ ପ୍ରସ୍ଥ ମିଶିକିରି 16 ମିଟର ବୋଲି ବାହାର କରିଛୁ, ତେଣୁ 4 ଗୁଣ ସମାନ ହେଇଯିବ 16 ମିଟର। 4 ଗୁଣକୁ ଯଦି 16 ମିଟର ହେଲା, 1 ଗୁଣକୁ ହେଇଯିବ 16 ହରଣ 4 ସମାନ 4 ମିଟର, ଯେଉଁଟାକି ହେଉଛି ପ୍ରସ୍ଥ। ଏବଂ ଦୈର୍ଘ୍ୟ ଯେହେତୁ 3 ଗୁଣ ଅଟେ, ତେଣୁ 4 ମିଟରରେ 3 ଗୁଣି ଦେଲେ ହେଇଯିବ 12 ମିଟର, ଯାହାକି ହେଉଛି ଦୈର୍ଘ୍ୟ। ଦୈର୍ଘ୍ୟ ହେଲା 12 ମିଟର, ପ୍ରସ୍ଥ ହେଲା 4 ମିଟର। ଆଜି ପାଇଁ ଏତିକି, ଧନ୍ୟବାଦ।